Hello everyone, welcome back to Labson Tech Education. ଆଜି ଆମେ କ୍ରିୟାପଦ ବିଷୟରେ କରିବା। ତା ପୂର୍ବରୁ ଆମେ କ'ଣ କରିଥିଲେ ନା, ଫାର୍ଷ୍ଟ କ୍ଲାସ୍ରେ ଆମେ କରିଥିଲେ ବିଶେଷ୍ୟ ପଦ, ସେକେଣ୍ଡରେ ଆମେ କଲେ ବିଶେଷଣ ପଦ, ଥାର୍ଡ଼ରେ ଆମେ ପୂର୍ବ କ୍ଲାସ୍ରେ କରିଥିଲେ, ଥାର୍ଡ଼ରେ କରିଥିଲେ ସର୍ବନାମ ପଦ। ଆଜି କରିବା କ୍ରିୟାପଦ। ଓକେ, ଏବେ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ ସେଟ୍ ଚାଲିବ, ଆପଣମାନେ ପ୍ଲିଜ୍ ଦେଖିବେ। ଏଏସ୍ଓ ପାଇଁ, OPSC ASO ପାଇଁ କିମ୍ବା ଓଡ଼ିଶାର ଯେକୌଣସି ଏକ୍ଜାମ୍ ପାଇଁ ମଧ୍ୟ ଏଇ ପ୍ରାକ୍ଟିସ୍ ସେଟ୍ ଗୁଡ଼ା ଦରକାର ହେବ। ପ୍ଲିଜ୍ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି। ଓକେ, ଚାଲନ୍ତୁ ଆଉ ଡେରି ନକରି କ୍ୱେଶ୍ଚନ୍ ନମ୍ବର 1 ଷ୍ଟାର୍ଟ କରିବା। କ୍ରିୟାପଦ କାହାକୁ କହନ୍ତି? ଅପସନ୍ ଏ କର୍ତ୍ତାର ନିକଟବର୍ତ୍ତୀ ପଦ, ଅପସନ୍ ବି କର୍ତ୍ତାର ଶେଷ ପଦ, ଅପସନ୍ ସି କର୍ତ୍ତା ଦ୍ୱାରା ସାଧିତ କାର୍ଯ୍ୟ, ଅପସନ୍ ଡି ସବୁଗୁଡ଼ିକ ଭୁଲ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, କର୍ତ୍ତା ଦ୍ୱାରା ସାଧିତ କାର୍ଯ୍ୟ। କ୍ୱେଶ୍ଚନ୍ ନମ୍ବର 2, କ୍ରିୟାପଦର ବାକ୍ୟର କି ଭୂମିକା ଥାଏ? ଅପସନ୍ ଏ କ୍ରିୟାପଦ ବିନା ବାକ୍ୟଟି ସମ୍ପୂର୍ଣ୍ଣ, ଅପସନ୍ ବି କ୍ରିୟାପଦ ବିନା ବାକ୍ୟ ଠିକ୍ ହୋଇପାରେ, ଅପସନ୍ ସି କ୍ରିୟାପଦ ବିନା ବାକ୍ୟଟି ଅସମ୍ପୂର୍ଣ୍ଣ, ଅପସନ୍ ଡି କୌଣସିଟି ନୁହେଁ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, କ୍ରିୟାପଦ ବିନା ବାକ୍ୟଟି ଅସମ୍ପୂର୍ଣ୍ଣ। କ୍ୱେଶ୍ଚନ୍ ନମ୍ବର 3, ଧାତୁ କାହାକୁ କୁହାଯାଏ? ଅପସନ୍ ଏ ପ୍ରତ୍ୟୟ ଯୋଗ ପରେ କ୍ରିୟାର ରୂପ, ଅପସନ୍ ବି କ୍ରିୟାପଦର ମୂଳ ରୂପ, ଅପସନ୍ ସି ବିଭକ୍ତି ଯୋଗ ପରେ କ୍ରିୟାର ରୂପ, ନା ଅପସନ୍ ଡି ସବୁଗୁଡ଼ିକ ଭୁଲ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, କ୍ରିୟାପଦର ମୂଳ ରୂପକୁ ଧାତୁ ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 4, ଖାଇବି, ଖାଉଛି ପ୍ରଭୃତି କ୍ରିୟାର ଧାତୁ ରୂପ କ'ଣ? ଅପସନ୍ ଏ ଦେ, ଅପସନ୍ ବି ଖଳ, ଅପସନ୍ ବି ଖା, ଅପସନ୍ ସି ଖା, ଅପସନ୍ ଡି ହସ୍। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଖା। କ୍ୱେଶ୍ଚନ୍ ନମ୍ବର 5, କ୍ରିୟାବାଚକ ବିଶେଷ୍ୟ କିପରି ସୃଷ୍ଟି ହୁଏ? ଅପସନ୍ ଏ ଧାତୁ ସହିତ ଅବ୍ୟୟର ଯୋଗରେ ନିଷ୍ପନ୍ନ ପଦ, ଅପସନ୍ ବି ଧାତୁ ସହିତ ବିଶେଷ୍ୟର ଯୋଗରେ ନିଷ୍ପନ୍ନ ପଦ, ଅପସନ୍ ସି ଧାତୁ ସହିତ ପ୍ରତ୍ୟୟର ଯୋଗରେ ନିଷ୍ପନ୍ନ ପଦ, ଅପସନ୍ ଡି କୌଣସିଟି ନୁହେଁ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଧାତୁ ସହିତ ପ୍ରତ୍ୟୟର ଯୋଗରେ ନିଷ୍ପନ୍ନ ପଦ। କ୍ୱେଶ୍ଚନ୍ ନମ୍ବର 6, ନିମ୍ନୋକ୍ତ ମଧ୍ୟରୁ କ୍ରିୟାବାଚକ ବିଶେଷ୍ୟର ବୈଶିଷ୍ଟ୍ୟ କେଉଁଟି? ଅପସନ୍ ଏ କାଳ, ପୁରୁଷ, ବଚନର ସମବାୟରେ ଗଠିତ, ଅପସନ୍ ବି କାଳ, ପୁରୁଷ, ବଚନର ଧାରଣା ଦିଏ ନାହିଁ, ଅପସନ୍ ସି କାଳ, ପୁରୁଷ, ବଚନର ସୂଚକ ଥାଏ, ନା ଅପସନ୍ ଡି କୌଣସିଟି ନୁହେଁ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, କାଳ, ପୁରୁଷ, ବଚନର ଧାରଣା ଦିଏ ନାହିଁ। କ୍ୱେଶ୍ଚନ୍ ନମ୍ବର 7, ଧାତୁ ସହିତ ଅନ୍ୟୁନ କେତୋଟି ବିଭକ୍ତିକୁ ଯୋଗ କରାଯାଇ କ୍ରିୟାପଦ ଗଠିତ ହୁଏ? ଅପସନ୍ ଏ 3ଟି, ଅପସନ୍ ବି 4ଟି, ଅପସନ୍ ସି 2ଟି, ନା ଅପସନ୍ ଡି ସବୁଗୁଡ଼ିକ ଭୁଲ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଧାତୁ ସହିତ ଅନ୍ୟୁନ 2ଟି ବିଭକ୍ତିକୁ ଯୋଗ କରାଯାଇ କ୍ରିୟାପଦ ଗଠିତ ହୁଏ। କ୍ୱେଶ୍ଚନ୍ ନମ୍ବର 8, କ୍ରିୟାପଦ ଗଠନର ସୂତ୍ର ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଅପସନ୍ ଏ ମୂଳ ଧାତୁ ପ୍ଲସ୍ କାଳସୂଚକ ବିଭକ୍ତି ପ୍ଲସ୍ ପ୍ରତ୍ୟୟ, ଅପସନ୍ ବି ମୂଳ ଧାତୁ ପ୍ଲସ୍ ପ୍ରତ୍ୟୟ ପ୍ଲସ୍ କାଳସୂଚକ ବିଭକ୍ତି, ଅପସନ୍ ସି ମୂଳ ଧାତୁ ପ୍ଲସ୍ କାଳସୂଚକ ବିଭକ୍ତି ପ୍ଲସ୍ ପୁରୁଷ ବଚନ ସୂଚକ ବିଭକ୍ତି, ନା ଅପସନ୍ ଡି କୌଣସିଟି ନୁହେଁ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ମୂଳ ଧାତୁ ପ୍ଲସ୍ କାଳସୂଚକ ବିଭକ୍ତି ପ୍ଲସ୍ ପୁରୁଷ ବଚନ ସୂଚକ ବିଭକ୍ତି। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 9, ପ୍ରତ୍ୟେକ ବଚନ ପ୍ରତ୍ୟେକ ପୁରୁଷ ଅନୁସାରେ କ୍ରିୟାପଦ ରୂପ କିପରି ହୋଇଥାଏ? ଅପସନ୍ ଏ ଅଭିନ୍ନ, ଅପସନ୍ ବି ମୂଳ ଧାତୁ ସହ ସମାନ, ଅପସନ୍ ସି ଭିନ୍ନ ଭିନ୍ନ, ଅପସନ୍ ଡି କୌଣସିଟି ନୁହେଁ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଭିନ୍ନ ଭିନ୍ନ। କ୍ୱେଶ୍ଚନ୍ ନମ୍ବର 10, ପୁରୁଷ ବଚନ ଅନୁସାରେ କ୍ରିୟାପଦର ଶେଷରେ ନିର୍ଦ୍ଦିଷ୍ଟ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ କ'ଣ କୁହାଯାଏ? ଅପସନ୍ ଏ କାରକ ବିଭକ୍ତି, ଅପସନ୍ ବି ପ୍ରତ୍ୟୟ, ଅପସନ୍ ବି କ୍ରିୟା ବିଭକ୍ତି, ଅପସନ୍ ସି କ୍ରିୟା ବିଭକ୍ତି, ନା ଅପସନ୍ ଡି କ୍ରିୟାସୂଚକ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, କ୍ରିୟା ବିଭକ୍ତି। କ୍ୱେଶ୍ଚନ୍ ନମ୍ବର 11, ଉତ୍ପତ୍ତି ଅନୁଯାୟୀ ଓଡ଼ିଆ ଭାଷାରେ କେତେ ପ୍ରକାର ଧାତୁ ବ୍ୟବହୃତ ହୋଇଥାଏ? ଅପସନ୍ ଏ 3, ଅପସନ୍ ବି 4, ଅପସନ୍ ସି 2, ଅପସନ୍ ଡି 6। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, 4। Question number 12, ତତ୍ସମ ଧାତୁ କାହାକୁ କୁହାଯାଏ? ଅପସନ୍ ଏ ଶୁଦ୍ଧ ଓଡ଼ିଆ ଧାତୁ, ଅପସନ୍ ବି ବୈଦେଶିକ ଭାଷାରୁ ଆସି ଓଡ଼ିଆରେ ପ୍ରଚଳିତ, ଅପସନ୍ ସି ସଂସ୍କୃତ ଭାଷା ଅନୁସାରେ ଥିବା ଧାତୁ, ନା ଅପସନ୍ ଡି ସଂସ୍କୃତରୁ ପରିବର୍ତ୍ତିତ ହୋଇ ଓଡ଼ିଆରେ ପ୍ରଚଳିତ ଧାତୁ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ସଂସ୍କୃତ ଭାଷା ଅନୁସାରେ ଥିବା ଧାତୁ। କ୍ୱେଶ୍ଚନ୍ ନମ୍ବର 13, ତଦ୍ଭବ ଧାତୁ କାହାକୁ କୁହାଯାଏ? ଅପସନ୍ ଏ ବୈଦେଶିକ ଭାଷାରୁ ଆସି ଓଡ଼ିଆରେ ପ୍ରଚଳିତ, ଅପସନ୍ ବି ସଂସ୍କୃତରୁ ପରିବର୍ତ୍ତିତ ହୋଇ ଓଡ଼ିଆରେ ପ୍ରଚଳିତ ଧାତୁ, ଅପସନ୍ ସି ଶୁଦ୍ଧ ଓଡ଼ିଆ ଧାତୁ, ଅପସନ୍ ଡି ସଂସ୍କୃତ ଭାଷା ଅନୁସାରେ ଥିବା ଧାତୁ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ସଂସ୍କୃତରୁ ପରିବର୍ତ୍ତିତ ହୋଇ ଓଡ଼ିଆରେ ପ୍ରଚଳିତ ଧାତୁ।
କ୍ୱେଶ୍ଚନ୍ ନମ୍ବର 14, ଶୁଦ୍ଧ ଓଡ଼ିଆ ଧାତୁ କେଉଁ ନାମରେ ନାମିତ? ଅପସନ୍ ଏ ତଦ୍ଭବ ଧାତୁ, ଅପସନ୍ ବି ଦେଶଜ ଧାତୁ, ଅପସନ୍ ସି ବୈଦେଶିକ ଧାତୁ, ଅପସନ୍ ଡି ତତ୍ସମ ଧାତୁ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଦେଶଜ ଧାତୁ। କ୍ୱେଶ୍ଚନ୍ ନମ୍ବର 15, ବୈଦେଶିକ ଭାଷାରୁ ଆସି ଓଡ଼ିଆରେ ପ୍ରଚଳିତ ଧାତୁଗୁଡ଼ିକୁ କେଉଁ ଶ୍ରେଣୀଭୁକ୍ତ କରାଯାଏ? ଅପସନ୍ ଏ ଦେଶଜ ଧାତୁ, ଅପସନ୍ ବି ତତ୍ସମ ଧାତୁ, ଅପସନ୍ ସି ତଦ୍ଭବ ଧାତୁ ନା ଅପସନ୍ ଡି ବୈଦେଶିକ ଧାତୁ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ବୈଦେଶିକ ଧାତୁ। କ୍ୱେଶ୍ଚନ୍ ନମ୍ବର 16, ନିମ୍ନୋକ୍ତ ମଧ୍ୟରୁ ତତ୍ସମ ଧାତୁ କେଉଁଟି? ଅପସନ୍ ଏ ତିଆର, ଅପସନ୍ ବି ନାଚ, ଅପସନ୍ ସି ଠେଲ, ଅପସନ୍ ଡି ସେବ୍। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ସେବ୍। କ୍ୱେଶ୍ଚନ୍ ନମ୍ବର 17, ନିମ୍ନୋକ୍ତ ମଧ୍ୟରୁ ତଦ୍ଭବ ଧାତୁ କେଉଁଟି? ଅପସନ୍ ଏ ବସ୍, ଅପସନ୍ ବି କାନ୍ଦ, ଅପସନ୍ ସି କାମୁଡ଼, ଅପସନ୍ ଡି ବଳଦ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, କାନ୍ଦ। କ୍ୱେଶ୍ଚନ୍ ନମ୍ବର 18, ନିମ୍ନୋକ୍ତ ଧାତୁ ମଧ୍ୟରୁ କେଉଁଟି ଭିନ୍ନ? ଚଳ, ଭାସ, ଶୁଣ, ହସ୍। ଅପସନ୍ ଏ ହସ୍, ଅପସନ୍ ବି ଶୁଣ, ଅପସନ୍ ସି ଭାସ, ଅପସନ୍ ଡି ଚଳ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଶୁଣ। କ୍ୱେଶ୍ଚନ୍ ନମ୍ବର 19, ଧାତୁରେ ଆ ପ୍ରତ୍ୟୟ ଯୋଗ ହୋଇ ଯେଉଁ ଧାତୁ ଗଠିତ ହୁଏ ତାହାକୁ କ'ଣ କହନ୍ତି? ଅପସନ୍ ଏ ପ୍ରୟୋଜକ ଧାତୁ, ଅପସନ୍ ବି ସରଳ ଧାତୁ, ଅପସନ୍ ସି ପ୍ରେରଣାର୍ଥକ ଧାତୁ ନା ଅପସନ୍ ଡି ସବୁଗୁଡ଼ିକ ଠିକ୍। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ପ୍ରେରଣାର୍ଥକ ଧାତୁ। କ୍ୱେଶ୍ଚନ୍ ନମ୍ବର 20, ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣକୁ ଆଧାର କରି ଗଠିତ ହୁଏ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ପ୍ରେରଣାର୍ଥକ ଧାତୁ, ଅପସନ୍ ବି ନାମ ଧାତୁ, ଅପସନ୍ ସି ସରଳ ଧାତୁ ନା ଅପସନ୍ ଡି କୌଣସିଟି ନୁହେଁ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ନାମ ଧାତୁ। କ୍ୱେଶ୍ଚନ୍ ନମ୍ବର 21, ନାମ ଧାତୁ ଗୁଡ଼ିକୁ ପ୍ରାୟତଃ କେଉଁ ପ୍ରକାର କ୍ରିୟାଭୁକ୍ତ କରାଯାଏ? ଅପସନ୍ ଏ ସମାପିକା କ୍ରିୟା, ଅପସନ୍ ବି ଅମିଶ୍ର କ୍ରିୟା, ଅପସନ୍ ସି ମିଶ୍ର କ୍ରିୟା, ଅପସନ୍ ଡି ଅସମାପିକା କ୍ରିୟା। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ମିଶ୍ର କ୍ରିୟା। କ୍ୱେଶ୍ଚନ୍ ନମ୍ବର 22, ଗୋଟିଏ ସାର୍ଥକ ବାକ୍ୟରେ ଅନ୍ୟୁନ କେଉଁ ପଦ ରହିବା ଜରୁରୀ? ଅପସନ୍ ଏ କେବଳ କ୍ରିୟା, ଅପସନ୍ ବି କର୍ତ୍ତା ଓ କ୍ରିୟା, ଅପସନ୍ ସି କର୍ମ ଓ କ୍ରିୟା, ଅପସନ୍ ଡି କୌଣସିଟି ନୁହେଁ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, କର୍ତ୍ତା ଓ କ୍ରିୟା। କ୍ୱେଶ୍ଚନ୍ ନମ୍ବର 23, ବାକ୍ୟରେ କ୍ରିୟାପଦ କାହା ଅନୁସାରେ ପରିବର୍ତ୍ତିତ ହୁଏ? ଅପସନ୍ ଏ କର୍ତ୍ତା, ଅପସନ୍ ବି ବଚନ ପୁରୁଷ, ଅପସନ୍ ସି କାଳ ଭାବ ନା ଅପସନ୍ ଡି ସବୁଗୁଡ଼ିକ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, କର୍ତ୍ତା, ବଚନ, ପୁରୁଷ, କାଳ, ଭାବ ସମସ୍ତଙ୍କ ଅନୁସାରେ ପରିବର୍ତ୍ତିତ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 24, ଯେଉଁ କ୍ରିୟାପଦ ବାକ୍ୟ ସମାପ୍ତ ହୁଏ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ମିଶ୍ର କ୍ରିୟା, ଅପସନ୍ ବି ଯୌଗିକ କ୍ରିୟା, ଅପସନ୍ ସି ସମାପିକା କ୍ରିୟା, ଅପସନ୍ ଡି ଅସମାପିକା କ୍ରିୟା। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ସମାପିକା କ୍ରିୟା। କ୍ୱେଶ୍ଚନ୍ ନମ୍ବର 25, ନିମ୍ନୋକ୍ତ ମଧ୍ୟରୁ ଅସମାପିକା କ୍ରିୟାର ସଂଜ୍ଞା କେଉଁଟି? ଅପସନ୍ ଏ ଧାତୁର ପ୍ରତ୍ୟୟ ଯୋଗ ହୋଇ ସୃଷ୍ଟି ହୁଏ, ଅପସନ୍ ବି କାର୍ଯ୍ୟ ସମାପ୍ତ ହେବାର ଜଣାଯାଏ, ଅପସନ୍ ସି କାର୍ଯ୍ୟ ଅସମାପ୍ତ ଭାବରେ ଚାଲୁଥିବାର ଜଣାଯାଏ ନା ଅପସନ୍ ଡି ସବୁଗୁଡ଼ିକ ଠିକ୍। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, କାର୍ଯ୍ୟ ଅସମାପ୍ତ ଭାବରେ ଚାଲୁଥିବାର ଜଣାଯାଏ। କ୍ୱେଶ୍ଚନ୍ ନମ୍ବର 26, ନିମ୍ନୋକ୍ତ ମଧ୍ୟରୁ ଅସମାପିକା କ୍ରିୟାର ଲକ୍ଷଣ କେଉଁଟି ନୁହେଁ? ଅପସନ୍ ଏ ଏହି କ୍ରିୟା କର୍ତ୍ତା ଅନୁସାରେ ବଦଳେ ନାହିଁ, ଅପସନ୍ ବି ଧାତୁରେ ଇ, ଉ, ଇଲେ ପ୍ରଭୃତି ଯୋଗ ହୋଇ ଗଠିତ ହୁଏ, ଅପସନ୍ ସି ଏହା ଦ୍ୱିତୀୟ ରୂପରେ ବ୍ୟବହୃତ ହୁଏ, ଅପସନ୍ ଡି ସବୁଗୁଡ଼ିକ ଠିକ୍। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ସବୁଗୁଡ଼ିକ ଠିକ୍। ଅସମାପିକା କ୍ରିୟାର ଲକ୍ଷଣ ନୁହେଁ ପଚାରିଛି ହେଲା। ଏହି କ୍ରିୟା କର୍ତ୍ତା ଅନୁସାରେ ବଦଳେ ନାହିଁ, ଧାତୁରେ ଇ, ଉ, ଇଲେ ପ୍ରଭୃତି ଯୋଗ ହୋଇ ଗଠିତ ହୁଏ, କିନ୍ତୁ ଏହା ଦ୍ୱିତୀୟ ରୂପରେ ମଧ୍ୟ ବ୍ୟବହୃତ ହୋଇଥାଏ ହେଲା। କ୍ୱେଶ୍ଚନ୍ ନମ୍ବର 27, ସେ ହସି କରି କଥାବାର୍ତ୍ତା ହେଲେ, ଏଠାରେ ଅସମାପିକା କ୍ରିୟାପଦ ଚିହ୍ନାଅ। ଅପସନ୍ ଏ ସେ, ଅପସନ୍ ବି କଥାବାର୍ତ୍ତା, ଅପସନ୍ ସି ହେଲେ ନା ଅପସନ୍ ଡି ହସି କରି। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ହସି କରି। କ୍ୱେଶ୍ଚନ୍ ନମ୍ବର 28, ମିଶ୍ର କ୍ରିୟା କାହାକୁ କହନ୍ତି? ଅପସନ୍ ଏ ଯେଉଁ କ୍ରିୟା ଗୋଟିଏ ପଦରେ ପ୍ରକାଶିତ, ଅପସନ୍ ବି ଯେଉଁ କ୍ରିୟା ଏକାଧିକ ପଦରେ ପ୍ରକାଶିତ, ଅପସନ୍ ସି ଯେଉଁ କ୍ରିୟାର କର୍ମ ନଥାଏ, ଅପସନ୍ ଡି ଯେଉଁ କ୍ରିୟାର କର୍ମ ଥାଏ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଯେଉଁ କ୍ରିୟାର ଏକାଧିକ ପଦରେ ପ୍ରକାଶିତ। ଯେଉଁ କ୍ରିୟା ଏକାଧିକ ପଦରେ ପ୍ରକାଶିତ ତାହାକୁ ମିଶ୍ର କ୍ରିୟା ବୋଲି କହନ୍ତି। କ୍ୱେଶ୍ଚନ୍ ନମ୍ବର 29, ଅମିଶ୍ର କ୍ରିୟାର ସ୍ୱରୂପ କ'ଣ? ଅପସନ୍ ଏ ଦୁଇଟି ପଦରେ ପ୍ରକାଶିତ କ୍ରିୟା, ଅପସନ୍ ବି ଏକାଧିକ ପଦରେ ପ୍ରକାଶିତ କ୍ରିୟା, ଅପସନ୍ ସି ଗୋଟିଏ ପଦରେ ପ୍ରକାଶିତ କ୍ରିୟା ନା ଅପସନ୍ ଡି କୌଣସିଟି ନୁହେଁ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ ଅମିଶ୍ର କ୍ରିୟା ବୋଲି କହନ୍ତି। କ୍ୱେଶ୍ଚନ୍ ନମ୍ବର 30, ନିମ୍ନୋକ୍ତ ମଧ୍ୟରୁ ମିଶ୍ର କ୍ରିୟା ପଦଟି କେଉଁଟି? ଅପସନ୍ ଏ ଦେଖିଲେ, ଅପସନ୍ ବି ଉଇଁବ, ଅପସନ୍ ସି ଶୁଣିଛି, ଅପସନ୍ ଡି ଦର୍ଶନ କଲେ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ଦର୍ଶନ କଲେ। କ୍ୱେଶ୍ଚନ୍ ନମ୍ବର 31, ନିମ୍ନୋକ୍ତ ମଧ୍ୟରୁ ଅମିଶ୍ର କ୍ରିୟାପଦଟି କେଉଁଟି? ଅପସନ୍ ଏ ବିକ୍ରି କରୁଛି, ଅପସନ୍ ବି ଶ୍ରବଣ କରୁଛି, ଅପସନ୍ ସି ଶୟନ କରୁଛି ନା ଅପସନ୍ ଡି ବିକୁଛି। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ବିକୁଛି। କ୍ୱେଶ୍ଚିନ୍ ନମ୍ବର 32, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ ଚିହ୍ନ? ବାଟିଛ, ଟାଳିବ, ଉଇଁବ, କୁଟିଲା, ଢଳିବା। ଅପସନ୍ ଏ ଟାଳିବ, ଅପସନ୍ ବି କୁଟିଲା, ଅପସନ୍ ସି ଉଇଁବ, ଅପସନ୍ ଡି ଢଳିବା। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଉଇଁବ। କ୍ୱେଶ୍ଚିନ୍ ନମ୍ବର 33, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ? ଗ୍ରହଣ କରିବା, ବିଦାୟ ଦେବା, ଆଦାୟ କରିବା, ହଳ କରିବା, ଶ୍ରବଣ କରିବା। ଅପସନ୍ ଏ ଗ୍ରହଣ କରିବା, ଅପସନ୍ ବି ବିଦାୟ ଦେବା, ଅପସନ୍ ସି ଆଦାୟ କରିବା, ଅପସନ୍ ଡି ଶ୍ରବଣ କରିବା। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ଶ୍ରବଣ କରିବା। କ୍ୱେଶ୍ଚିନ୍ ନମ୍ବର 34, ନିମ୍ନୋକ୍ତ ମଧ୍ୟରୁ ଯୌଗିକ କ୍ରିୟାର ଲକ୍ଷଣ କେଉଁଟି? ଅପସନ୍ ଏ ମୂଳ କ୍ରିୟା ଓ ସହଯୋଗୀ କ୍ରିୟା ଏପରି ଦୁଇଟି ଥାଏ। ଅପସନ୍ ବି ପ୍ରଥମଟି ଅସମାପିକା ଆକୃତିର ଓ ଦ୍ୱିତୀୟଟି କାଳପୁରୁଷ ବଚନ ସୂଚକ। ଅପସନ୍ ସି ଲେଖିଲା ବେଳେ ମୁଖ୍ୟ ଓ ଗୌଣ କ୍ରିୟା ଲାଗିକରି ଲେଖାଯାଏ। ନା ଅପସନ୍ ଡି ସବୁଗୁଡ଼ିକ ଠିକ୍। ସେ କ'ଣ ପଚାରିଛି? ଯୌଗିକ କ୍ରିୟାର ଲକ୍ଷଣ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ସବୁଗୁଡ଼ିକ ଠିକ୍। ମୂଳ କ୍ରିୟା ଓ ସହଯୋଗୀ କ୍ରିୟା ମଧ୍ୟ ଥାଏ। ପ୍ରଥମଟି ଅସମାପିକା କ୍ରିୟା ଆକୃତିର ହୋଇଥାଏ, ଦ୍ୱିତୀୟଟି କାଳପୁରୁଷ ବଚନ ସୂଚକ ହୋଇଥାଏ। ତୃତୀୟରେ କ'ଣ ଦେଇଛି ନା ଲେଖିବା ବେଳେ ମୁଖ୍ୟ ଓ ଗୌଣ କ୍ରିୟା ଲାଗିକରି ଲେଖାଯାଏ। ଏଗୁଡ଼ା ସବୁଗୁଡ଼ିକ ହେଉଛି ଯୌଗିକ କ୍ରିୟାର ଲକ୍ଷଣ ହେଲା। କ୍ୱେଶ୍ଚନ୍ ନମ୍ବର 35, ବ୍ୟାକରଣ ମତରେ କର୍ମ କାହାକୁ କୁହାଯାଏ? ଅପସନ୍ ଏ କର୍ତ୍ତାର ସାଧିତ କ୍ରିୟା, ଅପସନ୍ ବି କର୍ତ୍ତାର ଯାହା କରଣୀୟ ବା ଅଭିଳଷିତ, ଅପସନ୍ ସି ଯାହାଦ୍ୱାରା କ୍ରିୟା ସାଧିତ, ଅପସନ୍ ଡି କୌଣସିଟି ନୁହେଁ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, କର୍ତ୍ତାର ଯାହା କରଣୀୟ ବା ଅଭିଳଷିତ ତାହାକୁ କର୍ମ କୁହାଯାଏ। ସକର୍ମକ କ୍ରିୟାର ବିଶେଷତ୍ୱ କ'ଣ? ଅପସନ୍ ଏ ଯେଉଁ କ୍ରିୟାପଦର କର୍ମ ନଥାଏ, ଅପସନ୍ ବି ଯେଉଁ କ୍ରିୟାପଦର କର୍ମ ଉହ୍ୟ ଥାଏ, ଅପସନ୍ ସି ଯେଉଁ କ୍ରିୟାପଦର କର୍ମ ଥାଏ, ଅପସନ୍ ଡି ସବୁଗୁଡ଼ିକ ଭୁଲ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଯେଉଁ କ୍ରିୟାପଦର କର୍ମ ନଥାଏ ତାକୁ ଯେଉଁ କ୍ରିୟାପଦର କର୍ମ ଥାଏ। କ୍ୱେଶ୍ଚନ୍ ନମ୍ବର 37, ଯେଉଁ କ୍ରିୟାପଦର କର୍ମ ନଥାଏ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ସକର୍ମକ କ୍ରିୟା, ଅପସନ୍ ବି ଅକର୍ମକ କ୍ରିୟା, ଅପସନ୍ ସି ମିଶ୍ର କ୍ରିୟା ନା ଅପସନ୍ ଡି ଅମିଶ୍ର କ୍ରିୟା। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଅକର୍ମକ କ୍ରିୟା। କ୍ୱେଶ୍ଚନ୍ ନମ୍ବର 38, ସୁଲୁସୁଲିଆ ପବନ ବହୁଛି, ଏହି ବାକ୍ୟରେ କ୍ରିୟା କେଉଁପରି? ଅପସନ୍ ଏ ମିଶ୍ର କ୍ରିୟା, ଅପସନ୍ ବି ଅସମାପିକା କ୍ରିୟା, ଅପସନ୍ ସି ସକର୍ମକ କ୍ରିୟା ନା ଅପସନ୍ ଡି ଅକର୍ମକ କ୍ରିୟା। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ଅକର୍ମକ କ୍ରିୟା। କ୍ୱେଶ୍ଚନ୍ ନମ୍ବର 39, ପିଲାଏ ପ୍ରାର୍ଥନା କରୁଛନ୍ତି, ଏହି ବାକ୍ୟରେ କ୍ରିୟା କେଉଁପରି? ଅପସନ୍ ଏ ଅକର୍ମକ, ଅପସନ୍ ବି ମିଶ୍ର, ଅପସନ୍ ସି ସକର୍ମକ, ଅପସନ୍ ଡି ଅସମାପିକା। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ସକର୍ମକ। କ୍ୱେଶ୍ଚନ୍ ନମ୍ବର 40, ଯେଉଁ କ୍ରିୟା ଦୁଇଟି କର୍ମ ଗ୍ରହଣ କରିଥାନ୍ତି ତାହାକୁ କ'ଣ କୁହାଯାଏ? ଅପସନ୍ ଏ ସକର୍ମକ, ଅପସନ୍ ବି ଅକର୍ମକ, ଅପସନ୍ ସି ଦ୍ୱିକର୍ମକ ନା ଅପସନ୍ ଡି ଅସମାପିକା। ଦୁଇଟି କର୍ମ ଗ୍ରହଣ କରିଥାନ୍ତି, ତାହେଲେ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଦ୍ୱିକର୍ମକ। କ୍ୱେଶ୍ଚନ୍ ନମ୍ବର 41, ସେହି ଦୁଇଟି କର୍ମକୁ କେଉଁପରି ନାମିତ କରାଯାଏ? ଅପସନ୍ ଏ ମୁଖ୍ୟ କର୍ମ ଓ ଗୌଣ କର୍ମ, ଅପସନ୍ ବି ପ୍ରଥମ କର୍ମ ଓ ଦ୍ୱିତୀୟ କର୍ମ, ଅପସନ୍ ସି ମୁଖ୍ୟ କର୍ମ ଓ ସାହାଯ୍ୟକାରୀ କର୍ମ ନା ଅପସନ୍ ଡି ସବୁଗୁଡ଼ିକ ଠିକ୍। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ମୁଖ୍ୟ କର୍ମ ଓ ଗୌଣ କର୍ମ। କ୍ୱେଶ୍ଚନ୍ ନମ୍ବର 42, ପିଲାଏ ଠାକୁରଙ୍କୁ ପ୍ରାର୍ଥନା କଲେ, ଏହି ବାକ୍ୟରେ ଗୌଣ କର୍ମ ଚିହ୍ନାଅ। ଅପସନ୍ ଏ ଠାକୁରଙ୍କୁ, ଅପସନ୍ ବି ପ୍ରାର୍ଥନା, ଅପସନ୍ ସି ପିଲାଏ, ଅପସନ୍ ଡି କଲେ। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଠାକୁରଙ୍କୁ। କ୍ୱେଶ୍ଚନ୍ ନମ୍ବର 43, କ'ଣ ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ଆସିବ ତାହାକୁ କେଉଁ କର୍ମ କୁହାଯାଏ? ଅପସନ୍ ଏ ଗୌଣ କର୍ମ, ଅପସନ୍ ବି ମୁଖ୍ୟ କର୍ମ, ଅପସନ୍ ସି ସାହାଯ୍ୟକାରୀ କର୍ମ ନା ଅପସନ୍ ଡି କୌଣସିଟି ନୁହେଁ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ମୁଖ୍ୟ କର୍ମ। କ୍ୱେଶ୍ଚନ୍ ନମ୍ବର 44, କାହାକୁ ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ଆସିବ ତାହାକୁ କେଉଁ କର୍ମ କୁହାଯାଏ? ଅପସନ୍ ଏ ମୁଖ୍ୟ କର୍ମ, ଅପସନ୍ ବି ସାହାଯ୍ୟକାରୀ କର୍ମ, ଅପସନ୍ ସି ଗୌଣ କର୍ମ, ଅପସନ୍ ଡି କୌଣସିଟି ନୁହେଁ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଗୌଣ କର୍ମ। କ'ଣ ଲଗାଇ ପ୍ରଶ୍ନ କଲେ ମୁଖ୍ୟ କର୍ମ, କାହାକୁ ଲଗାଇ ପ୍ରଶ୍ନ କଲେ ଗୌଣ କର୍ମ ହେଲା। କ୍ୱେଶ୍ଚନ୍ ନମ୍ବର 45, ଯେଉଁଟାକି ଆମର ଲାଷ୍ଟ କ୍ୱେଶ୍ଚନ୍, ଶିକ୍ଷକ ଗୀତାକୁ ବହିଟିଏ ଦେଲେ, ଏହି ବାକ୍ୟରେ ମୁଖ୍ୟ କର୍ମ ଚିହ୍ନାଅ। ଅପସନ୍ ଏ ଗୀତାକୁ, ଅପସନ୍ ବି ବହିଟିଏ, ଅପସନ୍ ସି ଶିକ୍ଷକ, ଅପସନ୍ ଡି ଦେଲେ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ବହିଟିଏ। ଆଜିର MCQ ସେଟ୍ଟି ସରିଯାଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, please do like, share and subscribe. Thank you.